ଗୋଟିଏ ପଟେ ସୀମା ବିବାଦ ଚାଲିଛି, ଅନ୍ୟପଟେ ଏହି ବିବାଦ ଭିତରେ ଛନ୍ଦି ହୋଇଥିଲେ ମଧ୍ୟ ସରଳ ଜୀବନଯାପନ କରୁଛି କୋଟିଆର ଏହି ପାହାଡ଼ି ମଣିଷ। ସକାଳରୁ ସଞ୍ଜ ଯାଏ ପାହାଡ଼ ଉପରେ ଆହାର ଖୋଜି ବୁଲୁଛି। ଯାହା କିଛି ମିଳୁଛି ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଉଛି।
ପାହାଡ଼ ଉପରେ ରହୁଥିବା କୋଟିଆବାସୀଙ୍କର ଜୀବନଶୈଳୀ ଅତି ସରଳ ଓ ନିରଳା। ପାହାଡ଼ରୁ ଯାହା ମିଳୁଛି ସେଥିରେ କଟୁଛି ଏମାନଙ୍କର ଜୀବନ।
ପାହାଡ଼, ଝରଣା, ଜଙ୍ଗଲ ଆଉ କୋଟିଆରେ ରହୁଥିବା ଜନଜାତି। କେବେ ଚିନ୍ତା କରିଛନ୍ତି ପାହାଡ଼ ଉପରେ ରହୁଥିବା ଏହି ଲୋକମାନେ କେମିତି ବଞ୍ଚୁଥିବେ? କ'ଣ ହୋଇଥିବ ସେମାନଙ୍କ ଜୀବନଶୈଳୀ? କେମିତି ରୋଷେଇ କରୁଥିବେ, କ'ଣ ଖାଉଥିବେ, କେମିତି ଚାଷ କରୁଥିବେ ଇତ୍ୟାଦି ଇତ୍ୟାଦି। ନଜର ପକାନ୍ତୁ ଏହି ପାହାଡ଼ି ମଣିଷର ଜୀବନଶୈଳୀ ଉପରେ। ସକାଳରୁ ସନ୍ଧ୍ୟା ଯାଏ ସମୟ ବିତେଇ ଜଙ୍ଗଲ ଓ ପାହାଡ଼ରେ ସୁଆଁ, ମାଣ୍ଡିଆ ଏବଂ ବିରୁଗୁଡ଼ି ଚାଷ କରନ୍ତି। ଏସବୁକୁ ସଂଗ୍ରହ କରି ଆଣିବା ପରେ ଏହାକୁ କୁଟନ୍ତି। ପରେ ଏହାକୁ ରାନ୍ଧି ଖାଇଥାନ୍ତି କୋଟିଆବାସୀ। ଯେଉଁଦିନ ଯାହା ମିଳିଲା ସେତିକିରେ ପରିବାର ଚଳାଇବାକୁ ଚେଷ୍ଟା କରନ୍ତି।
ଚାଉଳକୁ ଖାସିଗୁଡ଼ା।
କୋଉ ଗାଁ ଯେ?
ଖାସିଗୁଡ଼ା।
କେତେ ଚାଉଳ ଧରୁଛ?
ଖଡ଼େ ଖଡ଼େ।
ଗାଡ଼ି ଗୁଡ଼ା ନାହିଁ କି?
ଗାଡ଼ି ଗୁଡ଼ା ହିଣ୍ଡି ଗଲୁନି ଆମେ, ଗାଡ଼ି ସବୁ ନାହିଁ।
ପଇସା ନାହିଁ, ପଇସା ନାହିଁ ବାବୁ।
କେତେ କିଲୋମିଟର?
25 ମିଟର।
ପାହାଡ଼ର ଝରଣା ପାଣି ଏମାନଙ୍କ ଜୀବନ, କାରଣ ଏହି ପାଣିକୁ ବ୍ୟବହାର କରି ଚଳନ୍ତି କୋଟିଆବାସୀ। ପଥରକୁ ମାଧ୍ୟମ କରି ଏହି ଝରଣା ପାଣିକୁ ଆଣି ଧାନ ଚାଷ କରନ୍ତି। ତେବେ ଏହି ଧାନ ଚାଷ ନାମକୁ ମାତ୍ର। ପରିବାର ଚଳିବା ପାଇଁ ଯେତିକି ଧାନ ଦରକାର ମାତ୍ର ସେତିକି ହିଁ ଚାଷ କରନ୍ତି। ଫସଲ ଅମଳ ହେବା ପରେ ଏହାକୁ ସୁରକ୍ଷିତ ରଖି ଖାଇବା ପାଇଁ ବ୍ୟବହାର କରନ୍ତି। ବହୁତ ଗୁଡ଼ିଏ ନୁହେଁ, ପେଟ ଚାଖଣ୍ଡକ ପାଇଁ ଯେତିକି ଦରକାର ସେତିକି ଚାଷ କରନ୍ତି କୋଟିଆ ଲୋକେ।
ଏଟା ଚାଉଳ।
ଆଜି ଦେଲେ?
ଆଜି ଦେଲେ।
କେତେ କେଜି?
ଏ ଲୋକ 50 ଦେଲେ। କେତେ ଗୋଟେ ଲୋକ ଗୋଟେ।
ଓଡ଼ିଶା ସରକାର ଦେଲା ନା ଆନ୍ଧ୍ର ସରକାର?
ହଁ, ସବୁ ସରକାର ଏକା ଦେଲାନି ଆଜ୍ଞା। ହଁ।
ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଝିରେ ଛନ୍ଦି ହୋଇଥିବା କୋଟିଆ ବାସିନ୍ଦା କେବେ ସରକାରୀ ସହାୟତାକୁ ଅନାଇ ବସନ୍ତି ନାହିଁ। କାହା ଆଗରେ କିଛି ଦାବି ଉପସ୍ଥାପନ କରନ୍ତି ନାହିଁ। କିନ୍ତୁ କେତେବେଳେ ଓଡ଼ିଶା କିମ୍ବା ଆନ୍ଧ୍ର ସରକାର ଯଦି କିଛି ପ୍ରଦାନ କରନ୍ତି, ତାକୁ ବେଶ ଆଦରରେ ଗ୍ରହଣ କରନ୍ତି। ଜଙ୍ଗଲ, ପାହାଡ଼, ଝରଣା ଭିତରେ ଏକ ଶାନ୍ତ ଜୀବନ ଅତିବାହିତ କରିବାକୁ ପସନ୍ଦ କରନ୍ତି କୋଟିଆବାସୀ। ଏଠାକାର ବାସିନ୍ଦାଙ୍କ ଜୀବନଶୈଳୀର ମୂଳତତ୍ତ୍ୱ ହେଲା ନିଜେ ବଞ୍ଚିବା ସହିତ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ସଂଘର୍ଷ। ପ୍ରତିଦିନ ଏମିତି ସଂଘର୍ଷ ଚାଲେ ଖାଇବା ଯୋଗାଡ଼ କରିବାରେ, କାରଣ ଏଠି ବଞ୍ଚିବା ପାଇଁ ଆଉ କିଛି ଉପାୟ ନାହିଁ। ନୀତିଦିନର ଏହି ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଏଥିରୁ ହିଁ ସେମାନେ ଶାନ୍ତି ପାଆନ୍ତି, ଆନନ୍ଦ ପାଆନ୍ତି ଏବଂ ଖୁସି ଖୋଜନ୍ତି। ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।